ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଜିର ଅନୁଚିନ୍ତା ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖିବା, ଅରଖ ଗଛ ଘର ପାଖରେ ରଖିଲେ ଶୁଭ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ। ଅରଖ ଗଛ ହେଉଛି ଗୋଟେ ଫୁଲ ଗଛଟେ। ଘର ପାଖରେ କେବେ ବି ଶୁଖି ଯାଇଥିବା ଗଛ ରଖିବା ଉଚିତ ନୁହେଁ ଏବଂ ଲଗାଯାଇଥିବା ଗଛରେ ପ୍ରତିଦିନ ପାଣି ଦେବା ଉଚିତ। ଏହା ଘର ପାଇଁ ବହୁତ ମଙ୍ଗଳକାରୀ ହୋଇଥାଏ। ସବୁବେଳେ ପୂଜା ସ୍ଥଳ ସଫାସୁତୁରା ରଖନ୍ତୁ। ଏହା କରିବା ଦ୍ୱାରା ଘରେ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ବେକ ଖାଲି କରି ଯଦି ଆପଣମାନେ ପୂଜା କରିବେ, ଠାକୁର ତାହେଲେ ତାକୁ କେବେ ଗ୍ରହଣ କରିବେ ନାହିଁ। ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ମଧ୍ୟ ଛିଣ୍ଡାନ୍ତୁ ନାହିଁ। ଲକ୍ଷ୍ମୀ ଠାକୁରାଣୀ କୋପ କରିଥାନ୍ତି। ଟଙ୍କା ଗଣିବା ବେଳେ ବାହାର ପଟୁ ନିଜ ଆଡ଼କୁ ଗଣନ୍ତୁ ଏବଂ ଟଙ୍କାରେ ଛେପ ମାରି କେବେ ଗଣନ୍ତୁ ନାହିଁ। ଏହା ବହୁତ ଖରାପ ହୋଇଥାଏ। ଲକ୍ଷ୍ମୀଙ୍କର କୁଦୃଷ୍ଟି ମଧ୍ୟ ପଡ଼ିଥାଏ। ଘରେ କେବେ ଠାକୁର ପୂଜା କରାଯାଇଥିବା ବାସି ଫୁଲ ରଖନ୍ତୁ ନାହିଁ। ଏହାକୁ ନଦୀ ଜଳରେ ପ୍ରବାହିତ କରିବା ଉଚିତ। ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଆପଣ ଏଣେ ତେଣେ ନ ଫୋପାଡ଼ି ପାଣିରେ ହିଁ ବିସର୍ଜନ କରନ୍ତୁ। ଠାକୁର ଘରେ ଗୋଟିଏ ଶଙ୍ଖ ନ ରଖି ଦୁଇଟି ଶଙ୍ଖ ରଖିଲେ ଅନେକ ଉନ୍ନତି ହୋଇଥାଏ। ଏହା ଘର ପାଇଁ ମଧ୍ୟ, ବାସ୍ତୁ ଦୃଷ୍ଟିରୁ ମଧ୍ୟ ବହୁତ ଭଲ। ଦୁଇଟି ଶଙ୍ଖ ରଖି ପୂଜା। ଜୋତା ଚୋରି ହେଲେ ଶୁଭ ହୋଇଥାଏ। ଶନିବାରରେ ଚମଡ଼ା ଜୋତା ଚୋରି ହେଲେ ଅଧିକ ଶୁଭ ହୋଇଥାଏ ଏବଂ ମନ୍ଦିର ପାଖରୁ ଯଦି ଜୋତା ଚୋରି ହେଉଛି ତାହେଲେ ବହୁତ ହିଁ ଶୁଭ ହୋଇଥାଏ, ଗ୍ରହ କଟିଯାଇଥାଏ। ଯଦି ରୋଷେଇ ଘର କଳା ପଡ଼ିଯାଏ କିମ୍ବା ରୋଷେଇ ଘରର କାନ୍ଥ ଫାଟିଯାଏ, ତେବେ ତୁରନ୍ତ ଠିକ୍ କରିଦେବା ଉଚିତ, କାରଣ ଏହା ନ କଲେ ଘର ପାଇଁ ବହୁତ ଅମଙ୍ଗଳ ହୋଇଥାଏ। ଘରେ ଝାଡ଼ୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି। ପାଞ୍ଚଟି ସ୍ଥାନକୁ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ। 1 ନମ୍ବର ରୋଷେଇ ଘର, 2 ନମ୍ବର ଧନ ରଖିଥିବା ସ୍ଥାନ, 3 ନମ୍ବର ଭଣ୍ଡାର ଘର, 4 ନମ୍ବର ମନ୍ଦିର, 5 ନମ୍ବର ତୀର୍ଥସ୍ଥାନ। ତେଣୁ ଏଥିପ୍ରତି ଧ୍ୟାନ ଦେବେ। ମନ୍ଦିରରେ ଥିବା ଦେବତାଙ୍କୁ ପୂର୍ବମୁଖା ଏବଂ ଘରେ ଥିବା ଦେବତାଙ୍କୁ ପଶ୍ଚିମ ମୁଖା କରି ସ୍ଥାପନ କରିବା ଉଚିତ। ଏହା ବହୁତ ମଙ୍ଗଳକାରୀ ହୋଇଥାଏ। ମାନେ ଆପଣଙ୍କ ମୁହଁ ପୂଜା କରିବା ସମୟରେ ଘରେ ପୂର୍ବ ମୁହାଁ ହେଇକି ରହିବା ଦରକାର। ଘରେ ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଲକ୍ଷ୍ମୀ ଛଡ଼ା ବୋଲି ମନାଯାଇଥାଏ। ଲକ୍ଷ୍ମୀଙ୍କର କୁଦୃଷ୍ଟି ମଧ୍ୟ ପଡ଼େ। ତେଣୁ ତୁରନ୍ତ ଘରେ ଯଦି ବୁଢ଼ିଆଣୀ ବସା ହେଉଛି, ତାକୁ ଆପଣ ଝାଡ଼ିକି ସଫା କରିନିଅନ୍ତୁ। କେବେ ଅଇଁଠା ଛାଡ଼ନ୍ତୁ ନାହିଁ କିମ୍ବା ଅଇଁଠାକୁ ସାଇତିକି ରଖନ୍ତୁ ନାହିଁ। ଅମାବାସ୍ୟା ଦିନ ଘର ସଫା କରି ଅଦରକାରୀ ଜିନିଷକୁ ଫୋପାଡ଼ି ଦିଅନ୍ତୁ। ଘରେ କେବେ ବି ଧୂପ, ଦୀପ, ଆରତି ମୁହଁରେ ଲିଭାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ତେଣୁ କେବେ ବି ଭୁଲ କରିକି ପାଟିରେ ଆପଣମାନେ ଫୁଙ୍କିବେନି କି ଦୀପ ଧୂପ ଲିଭେଇବେ ନାହିଁ, ହାତରେ ଲିଭେଇବେ। ଗାଧୋଇବା ଘରେ ନଖ କିମ୍ବା ଦାଢ଼ି କାଟନ୍ତୁ ନାହିଁ। ଉଭୟ ନାରୀ ଓ ପୁରୁଷ ଏହାକୁ ଆପଣମାନେ ମାନନ୍ତୁ ଏବଂ ମୁଣ୍ଡ ମଧ୍ୟ ଗାଧୁଆ ଘରେ କେବେ ବି କୁଣ୍ଡାନ୍ତୁ ନାହିଁ। ଏହା ଲକ୍ଷ୍ମୀ ଛଡ଼ାର ପ୍ରତୀକ ହୋଇଥାଏ। ଲିମ୍ବ ଗଛ କେବେ ହାଣନ୍ତୁ ନାହିଁ। ଲିମ୍ବ କାଠ କେବେ ଜାଳନ୍ତୁ ନାହିଁ। ବହୁତ କ୍ଷତିକାରକ ହୋଇଥାଏ। ଏହା ପୂର୍ବ ମାନେ ପୁରାଣରେ ବି ବର୍ଣ୍ଣିତ ଅଛି। ଲିମ୍ବ ଗଛର ବହୁତ ମହତ୍ତ୍ୱ ଥାଏ। ନଡ଼ିଆରୁ ବାହାରୁଥିବା ଗଜାକୁ କେବେ ହେଲେ ଖାଆନ୍ତୁ ନାହିଁ। ତାକୁ ଆପଣମାନେ ପାଣିରେ ବିସର୍ଜନ କରିପାରିବେ, ନାହିଁ ତ ବାହାରେ ମଧ୍ୟ ଫୋପାଡ଼ି ଦେଇପାରିବେ, କିନ୍ତୁ ଭୁଲରେ କେବେ ତାହାକୁ ଖାଇବେ ନାହିଁ। କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଅଶୁଭ ହୋଇଥାଏ। ଆଜିର ଅନୁଚିନ୍ତା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ।